ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଛୁଇଁଲା 10 ଦିନ, ହେଲେ ତଦନ୍ତରେ ଥଳକୂଳ ପାଉନି ସିବିଆଇ। ଏହା ମନୁଷ୍ୟକୃତ ନା ଯାନ୍ତ୍ରିକ ହୋଇପାରୁନାହିଁ ସ୍ପଷ୍ଟ। ଏପଟେ ମୃତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ପାଇଁ ଆଜି ସାମୂହିକ ମୁଣ୍ଡନ ଓ ଦଶାହ କର୍ମ। ଆହତଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ। ଅଲିଉଡ୍ରେ ଥମୁନି ବିବାଦ। ଜସ୍ମିନଙ୍କ ଅଭିଯୋଗ ପରେ ପ୍ରଯୋଜକ ସଞ୍ଜୟଙ୍କ ନାଁରେ ମାନହାନି ମାମଲା କଲେ ପ୍ରକୃତି ମିଶ୍ର। କଲେ ପରିବାରକୁ ଅପମାନିତ କଲା ଭଳି ବୟାନ ଦେଇଛନ୍ତି ସଞ୍ଜୟ। ମୁମ୍ବାଇର ଟିଏନ୍ ନଗର ଥାନାରେ ମାମଲା ରୁଜୁ। ତତଲା ଖରାରେ ସିଝୁଛି ସାରା ଓଡ଼ିଶା। 44 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 8 ସହର ଉପକୂଳରେ ଗୁଳୁଗୁଳି। ସକାଳୁ ସକାଳୁ ଅନୁଭୂତ ହେଉଛି ପ୍ରବଳ ଗରମ। ଆସନ୍ତା 13 ତାରିଖ ଯାଏଁ ଅଂଶୁଘାତ ନେଇ 8 ଜିଲ୍ଲାକୁ ୱାର୍ଣ୍ଣିଂ। ଆଗାମୀ 5 ଦିନ ଯାଏଁ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରୋମାଞ୍ଚକର ସ୍ଥିତିରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଜି। ଶେଷ ଦିନରେ ଜିତିବାକୁ ହେଲେ ଭାରତକୁ ଦରକାର 280 ରନ୍, ଅଷ୍ଟ୍ରେଲିଆକୁ ଆବଶ୍ୟକ 6 ୱିକେଟ୍। ବ୍ୟାଟିଂ କରୁଛନ୍ତି ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ। ଗତକାଲି ଦ୍ୱିତୀୟ ଇନିଂସରୁ 270 ରନ୍ର ପାଳି ଘୋଷଣା କରିଥିଲା ଅଷ୍ଟ୍ରେଲିଆ। ରାଜ୍ୟରେ ଥମୁନି ଜେଲ୍ ଅନ୍ତେବାସୀଙ୍କର ମୃତ୍ୟୁ ଘଟଣା। ମାଲକାନଗିରି ଉପକାରାଗାରରୁ ପୁଣି ଜଣେ ଅନ୍ତେବାସୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଗତ 10 ବର୍ଷରେ ଆତ୍ମହତ୍ୟା କଲେଣି 546 ଅନ୍ତେବାସୀ। ଜେଲ୍ରେ ବଢୁଛି ମାନସିକ ରୋଗୀଙ୍କ ସଂଖ୍ୟା।